ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚିତ୍ରଶିଳ୍ପୀ ପ୍ରଶାନ୍ତ ସାମନ୍ତରାୟ। ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ କିଭଳି ଭାବରେ ଚୌକ ଧଡ଼ି ପ୍ରସ୍ତୁତ କରାଯାଇଛି। ଆଜି ଆମେ କାଙ୍ଗୁଲା ଧଡ଼ି କେମିତି ତିଆରି କରାଯାଏ, ପଟ୍ଟଚିତ୍ର ଭାଷାରେ ଏହି ଧଡ଼ିଟିକୁ କାଙ୍ଗୁଲା କୁହାଯାଏ। ମୁଁ ଆଗରୁ ଗାର ପକାଇକି ରଖିଦେଇଛି। ଆପଣ ଏଇଭଳି ଭାବରେ ଗୋଟେ ଗୋଟେ ଇଞ୍ଚ ଛାଡ଼ିକି ଗୋଟେ ଗୋଟିଏ ଗାର, ଦୁଇ ଦୁଇଟି ଗାର ପକାଇଦେବେ। ପକାଇ ସାରିଲା ପରେ ଆସନ୍ତୁ ଜାଣିବା କେମିତି କାଙ୍ଗୁଲା ଧଡ଼ିଟି ତିଆରି କରାଯାଏ ଅତି ସହଜ ଭାବରେ। ତ ଏମିତି ଭାବରେ ଅର୍ଦ୍ଧଚନ୍ଦ୍ର ଭଳି ସମାନ ସମାନ ଏମିତି ଆପଣ ପକାଇ ଚାଲିବେ। ଦେଖନ୍ତୁ, ସୁନ୍ଦର ଭାବରେ କାଙ୍ଗୁଲା ଧଡ଼ିଟି ପ୍ରସ୍ତୁତ ହେଇଯାଇଛି। ତ ଏମିତି ଭାବରେ ଅର୍ଦ୍ଧଚନ୍ଦ୍ର ଟାଇପ୍ର ଏମିତି କରିଦେବେ। ୟା ପରେ କ'ଣ କରିବେ, ୟାର ଜଷ୍ଟ ଏଇ ପଏଣ୍ଟରେ ଗୋଟେ କଢ଼ ଟାଇପ୍ର ସବୁ ଏମିତି ଲଗେଇଦେବେ। ଦେଖନ୍ତୁ କେମିତି ହେଇଗଲା। ୟାର ଜଷ୍ଟ ଟିକେ ଆଉ ଟିକେ ଉପରେ ଏମିତି ଗୋଟିଏ ବିନ୍ଦୁ ଏଇ ଟାଇପ୍ର କରିକି ଆପଣ ଲଗେଇଦେବେ। ଦେଖିପାରୁଥିବେ ଧଡ଼ିଟି ସମ୍ପୂର୍ଣ୍ଣ ହୋଇଯାଇଛି। ତ ଏଇଭଳି ଭାବରେ ଆପଣମାନେ ସହଜରେ କରିପାରିବେ। ଏବେ ଆସନ୍ତୁ ଜାଣିବା ଏଇ ଧଡ଼ିର ଆଉ ଏକ ଭେରାଇଟି, ଆଉ ଗୋଟେ ପ୍ରକାର କେମିତି ଆମେ ସମାନ ଜିନିଷ ରହିବ, ଏମିତି ଅର୍ଦ୍ଧଚନ୍ଦ୍ର ଟାଇପ୍ର ରହିବ, କିନ୍ତୁ ଆଉ ଗୋଟେ ପ୍ରକାର ଦେଖାଯିବ। ଆସନ୍ତୁ ଜାଣିବା କେମିତି ତିଆରି କରାଯାଉଛି। ତ ପ୍ରଥମେ ସେମିତି ଅର୍ଦ୍ଧଚନ୍ଦ୍ର ଟାଇପ୍ର ଏମିତି କରିଦେବେ। ଏଇଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ନେଇଯିବେ। ପ୍ରଥମେ ଯେଉଁ ଧଡ଼ିଟି ଶିଖିଥିଲେ ତାକୁ ଆମେ ନମ୍ବରିଂ କରିଦେବା। ଇଏ 1 ନମ୍ବର ଗଲା ପ୍ରଥମ ଗୋଟିଏ। ଏଇଭଳି ଭାବରେ କରିସାରିଲା ପରେ ୟାକୁ କ'ଣ କରିବେ, ଏଇଠି ଦେଖ ଟିକେ ଭଲରେ, ଏମିତି ରହିଲା ଗୋଟେ ଫୁଲ ଆକୃତିର ଆପଣ କରିବେ। ଦେଖିପାରୁଥିବେ କିଭଳି ଭାବରେ ଫୁଲଟି ତିଆରି ହେଉଛି। ତ ଏମିତି ସବୁ ଗୁଡ଼ିକରେ ଗୋଟେ ଗୋଟେ ଫୁଲ କରିଦେବେ। ଏମିତି ସୁନ୍ଦର ଭାବରେ ଫୁଲ ଗୋଟେ ଗୋଟେ କରିଦେବେ। ଦେଖନ୍ତୁ ଏବେ ଧଡ଼ିଟି ସମ୍ପୂର୍ଣ୍ଣ ହୋଇଯାଇଛି। ୟାର ଭିତରେ ଏଇଠି ଆପଣ କ'ଣ କରିବେ, ଏହା ଭିତରେ ଏମିତି ଭାବରେ ସବୁଗୁଡ଼ିକ ଦେଇଦେବେ। ଏବେ ଧଡ଼ିଟି ସମ୍ପୂର୍ଣ୍ଣ ହୋଇଯାଇଛି। ତ ଏଇଭଳି ଆପଣ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଇକି ପଟ୍ଟଚିତ୍ରର ଏଇ କାଙ୍ଗୁଲା ଧଡ଼ିଟିକୁ ସମ୍ପୂର୍ଣ୍ଣ କରିବେ। ଆଗକୁ ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଦେଖେଇବୁ ଆପଣଙ୍କୁ କଲର୍ରେ କେମିତି କରାଯାଏ ଏଗୁଡ଼ିକ। ତ ଆଗ ପ୍ରଥମେ ଆପଣ ପେନସିଲ୍ରେ କିମ୍ବା କଲମରେ ଆଗ ପ୍ରାକ୍ଟିସ୍ କରିବେ। ବାରମ୍ବାର ଅଭ୍ୟାସ କଲା ପରେ ଆପଣଙ୍କୁ ବହୁତ ସହଜ ହେଇଯିବ। ତେବେ ଜାଣିବା ତୃତୀୟ କାଙ୍ଗୁଲା ଧଡ଼ିଟି କେମିତି କରାଯାଉଛି। ଦେଖନ୍ତୁ, ମୁଁ ଏଇଟା ପୂର୍ବରୁ କରିଦେଇଛି। ଏମିତି ଯେମିତି ଆଗରୁ କରିଥିଲେ ଏଇଭଳି ଭାବରେ କରିଦେବେ। ଏବେ କ'ଣ କରିବେ, ଇଏ ଯାହା ରହିଛି ମାନେ ୟାର ମଝିରୁ ଏଇଟା ଆମେ ଏମିତି କରିଛେ, ୟାର ମଝିରୁ ଏମିତି ଯିବ। ମନେକର ଏଇଟା ରହିଲା ଦୁଇଟା ଯାକ ମଝି, ଆମେ ୟାର ମଝିରୁ ଏମିତି ନେଇକି ଏମିତି କରିବା। ଏଇଭଳି ଭାବରେ କରିବେ।